ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜୟନ୍ତ, ଆପଣ ଦେଖୁଛନ୍ତି ସ୍ମାଇଲ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲ। ନୂଆ ଟ୍ରାଫିକ୍ ରୁଲ୍ ଆସିବା ପରଠାରୁ ସମସ୍ତେ ଲାଗିଛନ୍ତି ସମସ୍ତଙ୍କ ଗାଡ଼ିର କାଗଜପତ୍ର କାମ କରିବା ପାଇଁ। ଆପଣ ବି ଲାଗିଥିବେ। ଆପଣ ଯଦି କାଗଜପତ୍ର କିଛି ଟ୍ରବୁଲ୍ ଥିବ, ଆପଣ ମଧ୍ୟ ନିଶ୍ଚିତ ଲାଗିଥିବ ଗାଡ଼ିର କାଗଜପତ୍ର କିଭଳି ଭାବରେ ଓକେ କରିବେ, ଯାହାଦ୍ୱାରା ଆପଣ ଫାଇନ୍ ଦେବାରୁ ବର୍ତ୍ତି ପାରିବେ। ଏ ଭିଡ଼ିଓରେ ଆମେ ଦେଖିବା ଆପଣ କିଭଳି ଭାବରେ ପଲ୍ୟୁସନ୍ ସାର୍ଟିଫିକେଟ୍ କାଢ଼ିବେ। ପଲ୍ୟୁସନ୍ ସାର୍ଟିଫିକେଟ୍ ବେଶୀ ଗୁରୁତ୍ୱ ଦିଆଯାଇଛି, ପଲ୍ୟୁସନ୍ ସାର୍ଟିଫିକେଟକୁ ଅଧିକା ଗୁରୁତ୍ୱ ଦେଇଛନ୍ତି, କାରଣ ବାୟୁମଣ୍ଡଳ ପ୍ରଦୂଷଣ ହେଉଛି, ସେଥିପାଇଁ ପଲ୍ୟୁସନ୍ ସାର୍ଟିଫିକେଟ୍ ବେଶୀ ଗୁରୁତ୍ୱ ଦିଆଯାଇଛି। ପଲ୍ୟୁସନ୍ ସାର୍ଟିଫିକେଟରେ ଆପଣ ରଖାଯାଇଛି 10,000 ଟଙ୍କା ଫାଇନ୍। ଆପଣ ଯଦି ପଲ୍ୟୁସନ୍ ସାର୍ଟିଫିକେଟ୍ କରିନଥିବେ, ତେବେ ଆପଣଙ୍କୁ 10,000 ଟଙ୍କା ଫାଇନ୍ ପଡ଼ିବ। ରାଜ୍ୟ ସରକାର କ'ଣ କରିଛନ୍ତି ନା ପଲ୍ୟୁସନ୍ ସାର୍ଟିଫିକେଟକୁ ମାସେ ପାଇଁ ଟାଇମ୍ ଦେଇଛନ୍ତି। ଆପଣ ପଲ୍ୟୁସନ୍ ସାର୍ଟିଫିକେଟ୍ ଯଦି କରିନାହାନ୍ତି, ତେବେ ଆପଣଙ୍କୁ ମାସେ ଟାଇମ୍ ଦିଆଯାଇଛି, ଆପଣ ମାସେ ଭିତରେ ପଲ୍ୟୁସନ୍ ସାର୍ଟିଫିକେଟ୍ କରନ୍ତୁ। ବର୍ତ୍ତମାନ ପଲ୍ୟୁସନ୍ ସାର୍ଟିଫିକେଟ୍ ଚେକିଂ କରାଯାଉନି, କିନ୍ତୁ ମାସେ ପରେ ଆପଣଙ୍କୁ ଚେକିଂ କରାଯିବ ଯେତେବେଳେ, ଆପଣଙ୍କୁ ସେତେବେଳେ ପୁଣି ଫାଇନ୍ ପଡ଼ିବ। ତ କିଭଳି ଭାବରେ ଆପଣ ପଲ୍ୟୁସନ୍ ସାର୍ଟିଫିକେଟ୍ କାଢ଼ିବେ, ତା ଛଡ଼ା ଆପଣଙ୍କର ଯଦି ପଲ୍ୟୁସନ୍ ସାର୍ଟିଫିକେଟର ସମୟ ଥିଲା କିନ୍ତୁ ଆପଣ ହଜିଯାଇଛି, ଆପଣ ପାଉନାହାନ୍ତି, ତାହେଲେ ଆପଣ କିଭଳି ଭାବରେ ପୁଣି ଥରେ ତାକୁ ଡାଉନଲୋଡ୍ କରିପାରିବେ, ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖାଇଦେବି। ତା ଛଡ଼ା ପଲ୍ୟୁସନ୍ ଯେଉଁମାନେ କରୁଛନ୍ତି, ଆପଣ ଦେଖିଥିବେ ରାସ୍ତା କଡ଼ରେ ଗୋଟେ ନା କେବିନରେ ବସିକିନି ପଲ୍ୟୁସନ୍ କାଢୁଛନ୍ତି। ତା ଛଡ଼ା ଗାଡ଼ିରେ ମଧ୍ୟ ପଲ୍ୟୁସନ୍ ଭ୍ୟାନ୍ ବୁଲୁଛି, ପଲ୍ୟୁସନ୍ ଭ୍ୟାନ୍ରେ ମଧ୍ୟ ଲୋକ ପଲ୍ୟୁସନ୍ ସାର୍ଟିଫିକେଟ୍ କାଢୁଛନ୍ତି। ଆପଣ ଦେଖୁଥିବେ ସବୁ। ଏଗୁଡ଼ିଏ ହେଉଛି ଗୋଟେ ବିଜନେସ୍। ଆପଣ ଜାଣିଥିବେ, ପଲ୍ୟୁସନ୍ ଯେଉଁମାନେ କାଢୁଛନ୍ତି, ଇଏ ହେଉଛି ଗୋଟେ ବିଜନେସ୍। ଆପଣ ଯଦି ଏ ବିଜନେସ୍ କରିବେ, ତ ଆପଣ ମଧ୍ୟ ମାସକୁ 30,000 ଟଙ୍କାରୁ ଅଧିକା ମଧ୍ୟ ରୋଜଗାର କରିପାରିବେ। ତ ସେଥିପାଇଁ ଆପଣଙ୍କୁ କ'ଣ ପ୍ରୋସେସ୍ ଲାଗିବ, କେଉଁ ଭଳି ଭାବରେ ଆପଣ କରିବେ, ତ ଯଦି ଆପଣ କମେଣ୍ଟ କରୁଛନ୍ତି, ତା ଉପରେ ମୁଁ ଭିଡ଼ିଓ ନେଇ ଆସିବି, ଆପଣଙ୍କୁ ପୁରା ଟ୍ୟୁଟୋରିଆଲ ନେଇ ଆସିବି, ଆପଣ କିଭଳି ଭାବରେ ପଲ୍ୟୁସନ୍ ମେସିନ୍ ପକେଇକିନି ଆପଣ ମଧ୍ୟ ସେଥିରୁ ପଇସା ରୋଜଗାର କରିପାରିବେ। ତ ଚାଲନ୍ତୁ, ଆଉ ଡେରି କରିବାନି, ଦେଖିନେବା ଏ ଭିଡ଼ିଓରେ ଆପଣ କିଭଳି ଭାବରେ ପଲ୍ୟୁସନ୍ ସାର୍ଟିଫିକେଟ୍ କାଢ଼ିବେ କିମ୍ବା ଆପଣ ଯଦି ହଜିଯାଇଛି, ପୁଣି ଥରେ ତାକୁ ଡାଉନଲୋଡ୍ କରିପାରିବେ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ସାଙ୍ଗମାନଙ୍କ ଛୋଟିଆ ରିକ୍ୱେଷ୍ଟ, ଯଦି ଆପଣ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମର ଯେବେ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେବ, ଆପଣ ସର୍ବପ୍ରଥମେ ଦେଖିପାରିବେ। ତ ଫ୍ରେଣ୍ଡସ୍, ଆପଣ ଯଦି ପଲ୍ୟୁସନ୍ ସାର୍ଟିଫିକେଟ୍ କରିନାହାନ୍ତି, ତେବେ ଆପଣ ପଲ୍ୟୁସନ୍ ସାର୍ଟିଫିକେଟ୍ କେଉଁଠାରେ କରିବେ? ମୁଖ୍ୟତଃ ପଲ୍ୟୁସନ୍ ସାର୍ଟିଫିକେଟ୍ ଯେଉଁ ଦୋକାନମାନ ଥାଏ, ସେ ମୁଖ୍ୟତଃ ମିଳିବ ଆପଣଙ୍କୁ ଟାଉନ୍ ମାନଙ୍କରେ ମିଳିବ। ଗାଁ ଏରିଆରେ ଟିକେ ମିଳିବା କମ୍, ଗାଁ ଏରିଆରେ ଆପଣମାନଙ୍କୁ ମିଳିପାରିବ ନାହିଁ। ତା ଛଡ଼ା ଆପଣ ଯଦି ଚାହୁଁଥିବେ ଅନଲାଇନ୍ରେ କରିବା ପାଇଁ, ତାହେଲେ ଇଏ ଅନଲାଇନ୍ରେ ପଲ୍ୟୁସନ୍ ସାର୍ଟିଫିକେଟ୍ କଢ଼ା ହେଉନାହିଁ। ବହୁତ ଲୋକ ମଧ୍ୟ କମେଣ୍ଟ କରିଥିଲେ ମୋତେ କି ଭାଇ, ଅନଲାଇନ୍ରେ ହେଉଛି ଯଦି ପ୍ରୋସେସ୍ କୁହନ୍ତୁ। ଅନଲାଇନ୍ରେ ପଲ୍ୟୁସନ୍ ସାର୍ଟିଫିକେଟ୍ କଢ଼ା ହେଉନାହିଁ। ଆପଣଙ୍କୁ ମୁଖ୍ୟତଃ ଟାଉନ୍ ମାନଙ୍କରେ ମିଳିଯିବ ପଲ୍ୟୁସନ୍ ସାର୍ଟିଫିକେଟ୍ କାଢ଼ିବା ପାଇଁ, ଏଇଭଳି ଦୋକାନ ମାନେ ମିଳିଯିବ। ନାହିଁ ତ ଆପଣ ଦେଖିବେ ପେଟ୍ରୋଲ ଟାଙ୍କିରେ ମଧ୍ୟ ପଲ୍ୟୁସନ୍ ସାର୍ଟିଫିକେଟ୍ କଢ଼ା ହେଉଛି। ପେଟ୍ରୋଲ ଟାଙ୍କି ପାଖରେ ଆପଣଙ୍କୁ ନିଶ୍ଚିନ୍ତ ଦୋକାନ ମିଳିବ। ଆପଣ ଯେଉଁ ଏରିଆରେ ଥାଆନ୍ତୁ, ଦେଖିବେ ପେଟ୍ରୋଲ ଟାଙ୍କି ପାଖରେ ଆପଣଙ୍କୁ ପଲ୍ୟୁସନ୍ ସାର୍ଟିଫିକେଟ୍ ସେଠାରେ କାଢ଼ୁଥିବେ ଲୋକ। ଆପଣ ଯାଇକି ସେଠୁ ପଲ୍ୟୁସନ୍ ସାର୍ଟିଫିକେଟ୍ ଆପଣଙ୍କର ଗାଡ଼ିର କାଢ଼ିପାରିବେ। ତ ପଲ୍ୟୁସନ୍ ସାର୍ଟିଫିକେଟ୍ କାଢ଼ିବାକୁ ହେଲେ ଆପଣଙ୍କୁ ବେଶୀ ପଇସା ମଧ୍ୟ ଖର୍ଚ୍ଚ କରିବାକୁ ପଡ଼ିବ ନାହିଁ। ମାତ୍ର 50 ଟଙ୍କାରୁ 100 ଟଙ୍କା ଭିତରେ ଆପଣଙ୍କ ଗାଡ଼ିର ପଲ୍ୟୁସନ୍ ସାର୍ଟିଫିକେଟ୍ ହେଇଯିବ, ଆପଣ ଯେଉଁଟା କରିପାରିବେ। ନାହିଁ ତ ଆପଣ ଯଦି ପଲ୍ୟୁସନ୍ ସାର୍ଟିଫିକେଟ୍ କରିନାହାନ୍ତି, ଶୀଘ୍ର କରିଦିଅନ୍ତୁ, ନାହିଁ ତ ଆପଣଙ୍କୁ ମାସେ ପରେ ପୁଣି ଫାଇନ୍ ଦେବାକୁ ପଡ଼ିବ। ତ ପଲ୍ୟୁସନ୍ ଯଦି ଆମେ ସାର୍ଟିଫିକେଟ୍ କରିବା, ପଲ୍ୟୁସନ୍ ସାର୍ଟିଫିକେଟ୍ କଲେ ଆମର ଲାଭ କ'ଣ ହେଇଥାଏ? ପ୍ରଥମତଃ ଜାଣନ୍ତୁ, ଆପଣ ପଲ୍ୟୁସନ୍ କରିବା ଦ୍ୱାରା ଆପଣଙ୍କ ଇଞ୍ଜିନ୍ ପୁରା ଓକେ ଅଛି ବୋଲି ଜଣାପଡ଼ିବ। ଆପଣଙ୍କ ଇଞ୍ଜିନ୍ରୁ କେତେ ଜୋର ଧୂଆଁ ବାହାରୁଛି, ଆପଣଙ୍କ ଇଞ୍ଜିନ୍, ଗାଡ଼ିର ଯେଉଁ ଇଞ୍ଜିନ୍ ଅଛି ସେ ଠିକ୍ ଅଛି କି ନାହିଁ ଆପଣଙ୍କର ଜଣାପଡ଼ିବ। ତା ସହିତ ଟ୍ରାଫିକ୍ ବର୍ତ୍ତମାନ ତ ନିୟମ ହେଇଯାଇଛି 10,000 ଟଙ୍କା ଫାଇନ୍। ଆପଣ ଯଦି ପଲ୍ୟୁସନ୍ ସାର୍ଟିଫିକେଟ୍ ବାହାର କରୁଛନ୍ତି, ତେବେ ଆପଣଙ୍କୁ 10,000 ଟଙ୍କା ଫାଇନ୍ ଦେବାକୁ ପଡ଼ିବ ନାହିଁ ଟ୍ରାଫିକ୍ ପାଖରେ। ତାପରେ ଆମର ପ୍ରଦୂଷଣ ମଧ୍ୟ, ବାୟୁମଣ୍ଡଳ ପ୍ରଦୂଷଣ ହେବ ନାହିଁ, ଯେଉଁଟାକି ଆମ ଗାଡ଼ିରୁ ବେଶୀ ମାତ୍ରାରେ ଧୂଆଁ ବାହାରୁଛି କି ନାହିଁ, ଆପଣ ସେଠି ଚେକିଂ କରି ସାର୍ଟିଫିକେଟ୍ ବାହାର କରିପାରିବେ। ତାଦ୍ୱାରା ଆମ ବାୟୁମଣ୍ଡଳ ମଧ୍ୟ ପ୍ରଦୂଷଣରୁ ରକ୍ଷା ପାଇପାରିବ। ଯଦି ଆପଣଙ୍କ ଗାଡ଼ିର ଆଗରୁ ପଲ୍ୟୁସନ୍ ସାର୍ଟିଫିକେଟ୍ ଅଛି, କିନ୍ତୁ ବର୍ତ୍ତମାନ ସେଟା ହଜିଯାଇଛି, ଆପଣ ପାଉନାହାନ୍ତି, ନିହାତି ଆପଣଙ୍କର ଆବଶ୍ୟକ ଅଛି, ସେଥିପାଇଁ ଆପଣ କିଭଳି ଭାବରେ ପୁଣି ଥରେ ସେ କପିକୁ ଆପଣ ଫୋନ୍ରେ ମଧ୍ୟ ଡାଉନଲୋଡ଼ କରିପାରିବେ? ତ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଇ ଦେଉଛି କିଭଳି ଭାବରେ ଆପଣ ଫୋନ୍ରେ ପୁଣି ଥରେ ପଲ୍ୟୁସନ୍ ସାର୍ଟିଫିକେଟ୍କୁ ଆପଣ ଡାଉନଲୋଡ଼ କରିପାରିବେ ଅତି ସହଜରେ। ତ ଫ୍ରେଣ୍ଡସ୍, ଆପଣଙ୍କ ଗାଡ଼ିର ଯଦି ପଲ୍ୟୁସନ୍ ସାର୍ଟିଫିକେଟ୍ ଥିଲା, ତାର ଡେଟ୍ ଥିଲା, କିନ୍ତୁ ହଜିଯାଇଛି, ଆପଣ ପାଉନାହାନ୍ତି, ପୁଣି ଥରେ ଆପଣ ଚାହିଁଲେ ତାକୁ ଡାଉନଲୋଡ଼ କରିପାରିବେ। ଡାଉନଲୋଡ଼ କରିବାକୁ ହେଲେ ଆପଣ ଏଇ ଯେଉଁ ଭିଡ଼ିଓ ଦେଖୁଛନ୍ତି, ଭିଡ଼ିଓର ଟାଇଟଲ୍ ଉପରେ କ୍ଲିକ୍ କରିବେ ତ ଡେସ୍କ୍ରିପସନ୍ ଖୋଲିଯିବ। ଡେସ୍କ୍ରିପସନ୍ରେ ଆପଣଙ୍କୁ ଗୋଟେ ଲିଙ୍କ୍ ମିଳିଯିବ, ଯେଉଁଟାକି parivahan.gov.inର ୱେବସାଇଟ୍ ଅଛି। ୱେବସାଇଟ୍ର ଆପଣ ଏଇ ଲିଙ୍କଟା ପ୍ରେସ୍ କଲା ପରେ ଆପଣଙ୍କ ଏଠି ଖୋଲିଯିବ, ଏଇଭଳିଆ ଗୋଟେ ପେଜ୍ ଖୋଲିଯିବ। ସେ ୱେବସାଇଟ୍କି ଆଇଲା ପରେ ଆପଣ ଏଠି ଲକ୍ଷ୍ୟ କରନ୍ତୁ, ୱେବସାଇଟ୍ ଯେତେବେଳେ ଖୋଲିଯିବ, ଏଇଠି ଆପଣଙ୍କର ଗାଡ଼ିର, ଆପଣଙ୍କ ଗାଡ଼ି ଯେଉଁ ଚଲାଉଛନ୍ତି, ଯେଉଁ ଗାଡ଼ିର ପଲ୍ୟୁସନ୍ ସାର୍ଟିଫିକେଟ୍ ହଜିଯାଇଛି, ସେଇ ଗାଡ଼ିର ନମ୍ବର ଏଠି ଆପଣ ଦେବେ। ନମ୍ବର ଦେବେ, ଏଠି ଆପଣଙ୍କର ଦେବେ ଚେଚିସ୍ ନମ୍ବର ଦେବେ। ଯେଉଁ ଗାଡ଼ିର ପଲ୍ୟୁସନ୍ ସାର୍ଟିଫିକେଟ୍ ବାହାର କରିବେ, ସେ ଗାଡ଼ିର ଚେଚିସ୍ ନମ୍ବର ଦେବେ। ଚେଚିସ୍ ନମ୍ବର କିଭଳି ଦେବେ ନା ଲାଷ୍ଟର ପାଞ୍ଚଟା ଅକ୍ଷର ଏଠି ଟାଇପ୍ କରିବାକୁ ପଡ଼ିବ। ଏଠି ଲେଖା ହେଇଛି, ଦେଖିପାରିବେ, ଏଠି ଲାଷ୍ଟର ପାଞ୍ଚଟା ଅକ୍ଷର ଟାଇପ୍ କରିବେ। ତାପରେ ଏଠି ଗୋଟେ ଟ୍ୟାକ୍ସ ଲେଖା ହେଇଛି, ଏଠି ଗୋଟେ ଟେକ୍ସ ଏଠି କପି କରିବାକୁ ପଡ଼ିବ। ଏଠି ଯେଉଁଭଳି ଲେଖା ହେଇଥିବ, ଏଠି ଏଟାକୁ ସେ କ୍ୟାପଚାଟାକୁ ଏଠି ଆପଣ ଟାଇପ୍ କରିନେବେ। ଟାଇପ୍ କଲା ପରେ ଏଇଠି ଲେଖା ହେଇଛି PUC details ଲେଖା ହେଇଛି। PUC details ଉପରେ ଆପଣ କ୍ଲିକ୍ କଲେ ଆପଣଙ୍କୁ ଖୋଲିଯିବ। ଆପଣଙ୍କର ଯେଉଁ ପଲ୍ୟୁସନ୍ ସାର୍ଟିଫିକେଟ୍ ଆପଣଙ୍କର ଆଗରୁ ଥିଲା, ସେଟା ଆପଣଙ୍କର ଖୋଲିଯିବ। ଆପଣ ସେଠି ପ୍ରିଣ୍ଟ ଲେଖା ହେଇଥିବ, ସେଭ୍ ଲେଖା ହେଇଥିବ। ଆପଣ ଚାହିଁଲେ ତାକୁ ସେଭ୍ କରିପାରିବେ, ନାହିଁ ତ ଆପଣ ପ୍ରିଣ୍ଟ ଆଉଟ୍ କାଢ଼ିକିନି ପୁଣି ଥରେ ଆପଣଙ୍କ ବାହାର କରିପାରିବେ ନୂଆ ପଲ୍ୟୁସନ୍ ସାର୍ଟିଫିକେଟ୍।
ତ ଫ୍ରେଣ୍ଡସ୍, ଲକ୍ଷ୍ୟ କରନ୍ତୁ, ଯେତେବେଳେ ଆପଣ ପଲ୍ୟୁସନ୍ ସାର୍ଟିଫିକେଟ୍ କାଢ଼ିବା ପାଇଁ ବର୍ତ୍ତମାନ ଟାଇମ୍ରେ ଯାଉଛନ୍ତି, ବର୍ତ୍ତମାନ ଚାରିଆଡ଼େ ଭିଡ଼। ଆଉ ବର୍ତ୍ତମାନ ମାସକ ପାଇଁ ଟାଇମ୍ ଦିଆଯାଇଛି। ଆପଣ ମାସକ ଭିତରେ ଯେଉଁଦିନ ଚାହିଁବେ ପଲ୍ୟୁସନ୍ ସାର୍ଟିଫିକେଟ୍ ବାହାର କରିପାରିବେ। କିନ୍ତୁ ଯେତେବେଳେ ବି ଆପଣ ପଲ୍ୟୁସନ୍ ଦୋକାନ ଯିବେ, ସେଠି ପ୍ରବଳ ମାତ୍ରାରେ ଭିଡ଼ ଆପଣ ଦେଖିବାକୁ ପାଇବେ। ଆଉ ଏହାର ସୁଯୋଗ ନେଇକିନି ବର୍ତ୍ତମାନ ଭୁବନେଶ୍ୱରରେ କିଛି ଜାଗାରେ ଏମିତି ବି ହେଉଛି, ଡୁପ୍ଲିକେଟ୍ ସାର୍ଟିଫିକେଟ୍ ଲୋକଙ୍କୁ ଦିଆଯାଉଛି। ବର୍ତ୍ତମାନ ନ୍ୟୁଜ୍ ମଧ୍ୟ ଆପଣ ଚାହିଁଲେ ଟିଭିରେ ଦେଖିପାରିବେ, ନ୍ୟୁଜ୍ ଦେଉଥିଲା, ମୁଁ ଦେଖିଛି। ବର୍ତ୍ତମାନ ଡୁପ୍ଲିକେଟ୍ ସାର୍ଟିଫିକେଟ୍ ମିଳୁଛି। ତେଣୁ ଆପଣ ଯେତେବେଳେ ପଲ୍ୟୁସନ୍ ସାର୍ଟିଫିକେଟ୍ କାଢ଼ିବା ପାଇଁ ଯାଉଛନ୍ତି, ତାକୁ ଭଲ କରି ଟିକିନିକି ପରୀକ୍ଷା କରି ଦେଖନ୍ତୁ ଆଉ ଓରିଜିନାଲ୍ ସାର୍ଟିଫିକେଟ୍ ହେଇକି ନେଇକିନି ଆସନ୍ତୁ।